ଭବାନୀପାଟଣା ବ୍ରତ ଘରେ ପହଞ୍ଚିଲା ପରେ ଆଉ ସବୁ ବୁଲାବୁଲି ସରିଲା ପରେ, ବ୍ରତ ଘର ସରିଲା ପରେ ଖାଇବା ଟାଇମ୍ ହେଇଗଲାଣି। ଏପଟେ ଫୁଡ଼୍ ମେନୁଟା ମୁଁ ଦେଖାଇ ଦେଉଛି, 35 ପ୍ରକାର ଆଇଟମ୍। ତାପରେ ଆସିକି ହଲ୍ଟା ମୁଁ ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ସଜା ହେଉଛି। ଆଉ ଯିଏ ଯାହା କାମରେ ସବୁ ବ୍ୟସ୍ତ ଅଛନ୍ତି। ସବୁ ବୁଲାବୁଲି କରି ଦେଖିଲା ଭିତରେ ପଳେଇ ଆସିଲା ଫ୍ରୁଟ୍ସ, ଜୁସ୍। ଆଉ ଫ୍ରୁଟ୍ସ ତ ସବୁ ଟିକେ ଟିକେ କରିକି ଖାଇଦେଲୁ। ତାପରେ ପୁଣି ପଳେଇ ଆସିଲା ଲଞ୍ଚ ଟାଇମ୍। ପ୍ଲେଟ୍ ଧରିକି ଆସିକି ସବୁଥିରୁ ଟିକେ ଟିକେ ମାଗିଲୁ। ଟିକେ ଟିକେ ମାଗିଲା ଭିତରେ ବା ଥାଳି ଭର୍ତ୍ତି। ସେଇ ଥାଳି ଭିତରେ ମୁଁ ଦୁଇଟା ଜିନିଷ ହିଁ ଖାଇଛି, ଆମ୍ବ ଖଟା, ଦହି ବାଇଗଣ। ଆଉ ଏଥି ଭିତରେ ମୁଁ ପିଲାମାନଙ୍କୁ ଖୋଜିଲି, କୁଆଡ଼େ ଗଲେ, କୁଆଡ଼େ ଗଲେ ଏମାନେ? ବସିକି ଏଠି ତାଙ୍କ କାମରେ ତାଙ୍କେ ଚଲେଇଛନ୍ତି। କିଏ ମୋମୋ, କିଏ କାହା ସବୁ ଭାବୁଥିବେ, ଥାଳି ଭିତରେ ଏତେ ଆଇଟମ୍ ଥିଲା, ମୁଁ ଦୁଇଟା ଆଇଟମ୍ କ'ଣ ପାଇଁ ଖାଇଲି? ସବୁ ମିଠେଇ ଆଇଟମ୍ ଗୁଡ଼ାକ। ଆଉ ସବୁଥିରୁ ଥରେ ଥରେ ଖାଇକି, ଆଉ ରସମଲେଇ ତ ଦୁଇଥର ଖଣ୍ଡେ ଖାଇଛି। କ୍ଷୀରି ବା ମୁଁ କାଉଣ୍ଟ କରିପାରୁନି କେତେ ଥର ମୁଁ ଖାଇଲି, ଆଇସ୍କ୍ରିମ୍ କେତେ ଥର ଖାଇଲି। ଆଉ ଖାଇବା ଲାଷ୍ଟରେ ପାନ ଖାଇଲୁ। ଆଉ ପାନ ଖାଇସାରିଲା ପରେ ସବୁଥିରୁ ଥଣ୍ଡା ଟିକେ ଟିକେ କରିକି ପିଇଦେଲୁ। ଥଣ୍ଡା ପିଇ ସାରିଲା ପରେ ଗୋଟେ ଜାଗାରେ ବସିକିରି କଥା ଆମେ ସବୁ ହେଲୁ, କାହାର କେଉଁଟା ପସନ୍ଦ ହେଲା, କାହାର କେଉଁଟା ପସନ୍ଦ ନାହିଁ। ଆଉ ଆପଣମାନଙ୍କୁ କେଉଁଟା ପସନ୍ଦ ହେଲା, ତ ଭିଡ଼ିଓ ମୋର ଦେଖିକି କେମିତି ଆପଣଙ୍କୁ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। Bye bye.